Welcome back, children. ଆଜି ଛୁଆମାନେ କ୍ଲାସ୍ 9ର ଜୀବବିଜ୍ଞାନ ବିଷୟରେ ଦେଖିବା। ପ୍ରଥମ ଅଧ୍ୟାୟ। ଇଏ ତୁମର ଜୀବବିଜ୍ଞାନ ହେଲା, ନବମ ଶ୍ରେଣୀ ନେଇଗଲା। ଜୈବବିବିଧତା, ବାୟୋଡାଇଭର୍ସିଟି। ଇଏ ଛୁଆମାନେ ଦେଖିପାରୁଛ, ଇଏ ଜୈବ ବିବିଧତା, ଏହା ଆଜି ଆମେ ଦେଖିବୁ। ଦେଖିବା ୱାଇ କିଏ ପାଇସେସ୍। ପାଇସେସ୍ ଦେଖିବା ଛୁଆମାନେ, ପାଇସେସ୍। ଆଉ ଏହାକୁ ବି ସରଳତାର ସହିତ ବୁଝିବାକୁ ଚେଷ୍ଟା କରିବା। ଆଉ ସରଳତାର ସହିତ ବୁଝିବାକୁ ହେଲେ ଛୁଆମାନେ କ'ଣ କରିବାକୁ ହେବ? ମୋ କଥା ମନ ଦେଇ ଶୁଣିବାକୁ ହେବ। ହେଇଗଲା? ଯେତେବେଳେ ମୋ ଭିଡ଼ିଓ ଦେଖୁଛ ଛୁଆମାନେ, ଗୋଟେ ଶାନ୍ତ ଜାଗାରେ ବସ, ଖାତା କଲମ ଧରି ନେଇକି ବସ। ହେଲା? ଯେଉଁଠି ବୁଝିପାରିଲନି, ଯେଉଁ ଜାଗାରେ ବୁଝି ହେଲାନି, କମେଣ୍ଟରେ ଲେଖ। ହେଇଗଲା? କାହିଁକି ସମସ୍ୟାକୁ ଲମ୍ବା କର ନାହିଁ ଛୁଆମାନେ। ସମସ୍ୟାକୁ ଲମ୍ବା କରିବ ତ ତୁମକୁ ପୁଣି ଯନ୍ତ୍ରଣା ଦେବ। ଏମିତି ବି ଜାଣିଛ ଛୁଆମାନେ, ଆମେ ଗୋଟେ ମଣିଷ କ'ଣ କ'ଣ ବୋହିଥାଏ ଜାଣିଛ ଛୁଆମାନେ? ଗୋଟେ ତୁମେ ଯଦି ସେମାନେ ବୋରିଂ ହେବନି, ଗୋଟେ କଥା ମୁଁ କହିଦେବି। ଗୋଟେ ମଣିଷ ଛୁଆମାନେ, ଇଏ ସପୋଜ ଆମର ଗୋଟେ ମଣିଷ ହଉ, ହେଲା ନା ଛୁଆମାନେ? ଇଏ ମଣିଷ, ଇଏ ହାତ ଏମିତି ଥାଉ, ହେଲା ନା? ଖରାପ ହେବନି ଛୁଆମାନେ। ମାନେ ଇଏ କାର୍ଟୁନ୍ ବନେଇ ଦେଉଛି, ଭଲ ଚିତ୍ର ମୋର ଆସେ ନାହିଁ, ବନେଇଦେଲି ଏମିତି, ହେଲା। ମୁଣ୍ଡରେ ଦେଖ ଛୁଆମାନେ, ଏ ମୁଣ୍ଡରେ ତୁମେ 100 କେଜି, 100 କେଜି। ତୁମେ କୁହ, 100 କେଜି କ'ଣ ପଥର ହୋଇଛି ସାର୍? ନା ସାର୍, ବାୟୁଚାପ। ଇଏ ହେଲା କ'ଣ? ବାୟୁଚାପ। 100 କେଜିର ଗୋଟେ ବାୟୁଚାପ ଆମକୁ ଶରୀରରେ ରହୁଛି। ଏହା ସତ ଛୁଆମାନେ, ସାଇଣ୍ଟିଫିକାଲି ପ୍ରୁଫ୍ଡ। ଆଉ ଗୋଡ଼ରେ ତୁମକୁ କ'ଣ ପକାଛି? ବାୟୁ କ'ଣ ଇଏ 9.8 meter per second square। ଏଟା କ'ଣ ଛୁଆମାନେ? Meter per second square। ଇଏ କ'ଣ ଛୁଆମାନେ? ଗ୍ରାଭିଟି ଜି ତୁମକୁ ଟାଣି ରଖିଛି। ଇଆର ତ ଅଲରେଡ଼ି 100 କେଜି ପଥର ଟାଣିଛ, ମାନେ ମୁଣ୍ଡରେ ବୋହିକି ଚାଲିଛ। ଏମିତି ତୁମର ମୁଣ୍ଡରେ ଗୋଟେ ପଥର ଅଛି, ଆଉ ଇଏ କେତେ? 100 କେଜି। ଆଉ ପୁଣି ଏବେ ଟେନସନ୍ ବି ନେଇ ଚାଲୁଥିବ, କଷ୍ଟ ହେବ ନା? ଏ ଜ୍ୟାମିତି ମନେକର ସପୋଜ ଏଇଟା ବୁଝିପାରିଲନି, କ'ଣ ବୁଝିପାରିଲନି? ବିଜ୍ଞାନ ବୁଝିପାରିଲନି, ଜୀବ ବିଜ୍ଞାନ ବୁଝିପାରିଲନି। ତାହେଲେ ଏତିକି ତୁମେ ଚାପ ନେଇ ଚାଲୁଛ, 9.8 meter per second square, ଇଏ ତୁମର ଗ୍ରାଭିଟି, ମାଧ୍ୟାକର୍ଷଣ ଶକ୍ତି ତୁମକୁ ଟାଣି ରଖିଛି। ଆଉ ବାୟୁମଣ୍ଡଳର ଚାପ ରହୁଛି, 100 କେଜି ମୁଣ୍ଡରେ ରହୁଛି। ତୁମେମାନେ ଏବେ ପ୍ରଶ୍ନ କରିବା, ସାର୍, ଯଦି 100 କେଜି ଅଛି, ଆମର ଓଜନ 100 କେଜି କାରଣ ପାରୁନାହିଁ? ପାରିବ ନାହିଁ ଛୁଆମାନେ, ହେଲା? ତାର ବି ବୈଜ୍ଞାନିକ କାରଣ ଅଛି। ତୁମେ ଯଦି ବୁଝିପାରୁନ, ମୋତେ ଲେଖିଦେବ କମେଣ୍ଟ, ସାର୍ ବୁଝେଇଦେବି। ଆଜି ଆହୁରି ପାଠ ପଢ଼ିବାର ଅଛି ମୋର ଛୁଆ, ପଢ଼ିଦିଏ। ହେଇଗଲା? ମୁଁ ଧୀରେ ଧୀରେ ସେ କଥା ତୁମକୁ କହିଦେବି। ଏବେ 100 କେଜି ବୁଝ, ଆଉ କି ପାଇଁ ଆହୁରି ଏକ୍ସଟ୍ରା ଟେନସନ୍, ଆଉ କିଛି କେଜି ବଢ଼େଇ ଦେବ ତୁମେ? ଏଇ ପ୍ରଶ୍ନଟା ନ ଯଦି ବୁଝି ପାଇଥାଅ ଆଜିର ପାଠ, ହେଲା ଛୁଆମାନେ? ଯଦି ବୁଝିପାରିନଥାଅ ତାହେଲେ କଷ୍ଟ ହେବ ନା। ମାନେ କ'ଣ, ଆଉ କାହା ପାଖରୁ ବୁଝିବ, ଲମ୍ବା କରିବ। ଆଉ କେଉଁଠି ଯଦି ବୁଝିପାରୁନ, ପୁଣି ଆଉ କାହା ପାଖରେ ବୁଝିବ, ପୁଣି ଆଉ ଗୋଟେ ଭିଡ଼ିଓ ଦେଖିବ, ନହେଲେ କୌଣସି ସାର୍ଙ୍କୁ ପଚାରିବ। ଏକାବେଳେ ସମାଧାନ କର ନା। ଆଜି ବୁଝି ହେଉନାହିଁ, ଆଜି ହିଁ ପଚାର, କମେଣ୍ଟରେ ଲେଖିଦିଅ। ଲେଖିବାର କ'ଣ ଅଛି? ଲେଖିଦିଅ। ତାପରେ ମୁଁ ନିଶ୍ଚିତ ଭାବରେ ତୁମର ଆନ୍ସର୍ କରିବି। ଆଉ ଯଦି ଆନ୍ସର୍ କରିବିନି, କମେଣ୍ଟରେ ଲେଖ, ସାର୍ ଆପଣ ପ୍ରମିସ୍ କରିଥିଲେ, ଆନ୍ସର୍ କଲେ ନାହିଁ। କିନ୍ତୁ ସେଦିନ ମୁଁ ଆସିବାକୁ ଦେବି ନାହିଁ ଛୁଆମାନେ, ବୁଝିହେଲା ନା? କାହିଁକି ମୁଁ ସେମିତିକା ଲୋକ ନୁହେଁ। ରାଇଟ୍ ଛୁଆମାନେ? ଏବେ ପାଠ ଆମେ ପଢ଼ିବୁ, ଯଦି ବୋରିଂ ହେଇନାହ, ହେଲା? ପଢ଼ିବା ଛୁଆମାନେ। ଏବେ ଦେଖ, ଇଏ ତୁମର ପାଇସେସ୍। ପାଇସେସ୍ ସାଧାରଣତଃ ମାଛ ଏହାର ଉଦାହରଣ। ମାଛ ଏହି ପ୍ରଜାତିର ଆସନ୍ତି। ତାହେଲେ ପଏଣ୍ଟ 1 ହେଲା, ପଏଣ୍ଟ 1 ହେଇଗଲା। ଇଏ ହେଲା ମାଛ ଏହାର ଉଦାହରଣ। ସାଧାରଣତଃ ମାଛ ଏହାର ଉଦାହରଣ ଅଟେ। ଏମାନଙ୍କ ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ। ଅସ୍ଥି, ହାଡ଼ ବା ତରୁଣ ବା ତାଠାରୁ କମ୍ ଇଏ ଷ୍ଟ୍ରେନ୍ଥ ବାଲା ହାଡ଼। ଇଏ ତାହେଲେ ଆମେ 2 ନମ୍ବର କରିଦେଇଥିବା, ହେଲା? ଶରୀରରେ କାତି ଦ୍ୱାରା ଆବୃତ ହୋଇଥାଏ। ଶରୀର ଏମାନଙ୍କର କାତି ଦ୍ୱାରା ଆବୃତ ହୋଇଥାଏ। ଇଏ 3 ନମ୍ବର ହଉ। ଏହି କାତିର ବୃଦ୍ଧି ବଳୟ ବା ଗ୍ରୋଥ ରିଙ୍ଗ ଥାଏ ଓ ତାହା ଆକାରରେ ଭିନ୍ନ ଭିନ୍ନ ହୋଇଥାଏ। ଏବେ ଇଏ ୟାର ବୃଦ୍ଧି ବଳୟ ଥାଏ, ମାନେ ଇଏ ବଢ଼ୁଥାଏ, ହେଲା ନା? ଲାଇଫ୍ ଟାଇମ୍ ତ ବଢ଼ିବନି, କିନ୍ତୁ ଇଏ ବଢ଼ି ଚାଲିଥାଏ, ହେଲା ନା? ଆଉ ସେଇ ଆକାରରେ ଇଏ ଅଲଗା ଅଲଗା ବି ହୋଇଥାଏ ପ୍ରତ୍ୟେକ ଜୀବର, ହେଲା? ସେ କାତି। ଏମାନଙ୍କ ପାଚକ ନଳୀର ଶେଷ ଭାଗରେ ଏକ ଅବସାରଣୀ ଛିଦ୍ର ଥାଏ। ଏମାନଙ୍କ ଟିକେ ଅଲଗା ଏଠି ଥାଏ ସେମାନେ। ପାଚକ ନଳୀର ଶେଷ ଭାଗରେ ଏମାନଙ୍କର ଅବସାରଣୀ ଛିଦ୍ର ଥାଏ। ହେଇଗଲା? ୟାକୁ ତମେ ମାନେ 4 ନମ୍ବର କୁହ, ହେଲା ନା? 4 ତ କହିସାରିଛି, 5 କହିବା ନା? 5 କହିବା। ଆଉ ପ୍ରମୁଖ ହନୁ ଦାନ୍ତଯୁକ୍ତ ଥାଏ। ଆମଙ୍କର ଜ ଗୁଡ଼ା କ'ଣ ଦାନ୍ତ ଥାଏ, ଏକ ଜାଗାରେ ଦାନ୍ତ ଥାଏ। ହେଲା ଛୁଆମାନେ, ଦାନ୍ତ ଥାଏ। ଆଉ ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ହେଇଗଲା ନା? ମନେ ରହିଯିବ ଛୁଆମାନେ। ଇଏ ହେଲା ତୁମର 5 ନମ୍ବର, ଆଉ ଇଏ କରିବା ଆମେ 6 ନମ୍ବର। ହେଲା ଛୁଆମାନେ? ଆଉ ଇଏ ଥାଉ, ଇଏ ମାନେ ଗାଲି କରନ୍ତି, ଇଏ 7 ନମ୍ବର। ଆଉ ଉଦାହରଣ ଗୁଡ଼ିକ ନେଇ ନେବା ଛୁଆମାନେ। ମଗର ମାଛ ଦେଖିଛ ଛୁଆମାନେ, ରାଇଟ୍? ୟାକୁ କରିବା ଆମେ 8 ନମ୍ବର, ରାଇଟ୍? ଆହୁରି ଅଛନ୍ତି ଛୁଆମାନେ। ଆଉ ହେଲା ଇଏ ହିପୋକ୍ୟାମ୍ପସ୍, ଆଉ ଇଏ ହେଲା ରୋହି, ଭାକୁର, ଏଗା ମିର୍ଗି, ଆଉ ଶେଉଳ, ଆଉ ଇଲିଶି, ଆଉ ଖଇଙ୍ଗା ଇତ୍ୟାଦି। ଲୁଣି ଜଳ, ଲୁଣି ଜଳ ବାଲା ଖଇଙ୍ଗା। ହେଲା ଛୁଆମାନେ, ଏମାନେ ତାର ଉଦାହରଣ। ହେଲା ଛୁଆମାନେ? ଏବେ ୟାକୁ ମନେ ରଖିବ କେମିତିକା? ମନେ ରଖିବା ପାଇଁ ତ ପ୍ରଥମ ଛୁଆମାନେ ମନ ଦେଇ ପଢ଼ିବାକୁ ହେବ। ପୁଣି ମୁଁ କହୁଛି, ପ୍ରଥମ ପଏଣ୍ଟ କ'ଣ? ପ୍ରଥମ ପଏଣ୍ଟ ହେଲା ଏମାନେ ସାଧାରଣ ମାଛ, ଏମାନଙ୍କ ମାଛ ଗୋଟେ ଉଦାହରଣ ଅନ୍ୟତମ ଅଟେ। ଏମାନେ ମାଛର ଗୋଟେ ଉଦାହରଣ ଅଟେ, ଉଦାହରଣ ନେଇପାରିବ। ଦ୍ୱିତୀୟ କଥା ହେଲା ଏମାନଙ୍କର ଅସ୍ଥି ବା ତରୁଣ ଅସ୍ଥି ଦ୍ୱାରା ଗଠିତ। ଇଏ ହେଲା ତୁମର ଦ୍ୱିତୀୟ ପଏଣ୍ଟ, ହେଲା ନା? ଆଉ ଶରୀର ଏମାନଙ୍କର କ'ଣ ଦ୍ୱାରା? କାତି ଦ୍ୱାରା ଆବୃତ ହୋଇଥାଏ। ସେମାନେ ଶରୀର କାତି ଦ୍ୱାରା ଆବୃତ। ଇଏ 3 ନମ୍ବର। ଏହି କାତି ପୁଣି ସେ ଯେଉଁ କାତି ଦ୍ୱାରା ଆବଦ୍ଧ, ସେ କାତି ପୁଣି ବଢ଼ି ବଢ଼ି ଚାଲେ। କାତିଟା ରିଙ୍ଗ ଏଟା ତାଙ୍କର ବଢ଼ି ବଢ଼ି ଚାଲେ, ହେଲା? ଆଉ ଅଲଗା ଏମାନଙ୍କର ଅଲଗା ଅଲଗା ପ୍ରଜାତିରେ ଯିବ, ଅଲଗା ଅଲଗା ବଢ଼େ, ହେଲା ନା? ଏମାନଙ୍କର ପାଚକ ନଳୀ ଶେଷ ଭାଗରେ ଗୋଟେ ଅବସାରଣୀ ଛିଦ୍ର ଥାଏ। ଇଏ ହେଲା 5 ନମ୍ବର, ଅବସାରଣୀ ଛିଦ୍ର ଥାଏ। ଆଉ ଶ୍ୱାସକ୍ରିୟାରେ ଏମାନଙ୍କ କ'ଣ କରନ୍ତି? ଗାଲି ଦ୍ୱାରା ଏମାନେ ଶ୍ୱାସକ୍ରିୟା କରନ୍ତି। ଆଉ ଟର୍ପେଡ଼ ଆଉ ମଗର ମାଛ ଏଗା, ଆଉ ହିପୋକ୍ୟାମ୍ପସ୍ ଏଗା, ଆଉ ରୋହି, ଭାକୁର ଏଗା ସବୁ ନାମ। ହେଲା ନା ଛୁଆମାନେ? ଯଦି ମନ ଦେଇ ପଢ଼ିବ, ଆରାମସେ ମନେ ରହିବ। ମୁଁ ତ ଏମିତି ବି ଦୁଇ ତିନିଟା ପଏଣ୍ଟ, ଚାରିଟା ମୁଁ ଆରାମସେ କହିଦେବି ତୁମକୁ, ବିନା ଦେଖି କହିହେବ ଛୁଆମାନେ। ନାଇଗଲା? କାହିଁକି ଏ ମାଛର ଗୋଟେ ଉଦାହରଣ। ଆଚ୍ଛା, ମୁଁ ଯାହା ଯାହା ମନେ ପଡ଼ିଲା ମୁଁ କହିବି। ହେଲା, ମାଛର ଗୋଟେ ଉଦାହରଣ ହେଲା ମାନେ ଆଉ ଗାଲି ଦ୍ୱାରା ଶ୍ୱାସକ୍ରିୟା, ସାଧା ସାଧା ମନେ ରଖ ନା, ସାଧା ସାଧା। ମାଛର ଗୋଟେ ଉଦାହରଣ ଅଟନ୍ତି ମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଆଉ ମୁଁ ଦେଖିଥିଲି ମାନେ କ'ଣ କ'ଣ, ହଁ, ଗାଲିଟା ତାଙ୍କର ପୁରା ଶରୀର ଗାଲି ଦ୍ୱାରା ଆବଦ୍ଧ ହୋଇଥାଏ, ହଁ ନା ନାଇଁ? ଆଉ ଏ ଗାଲି ତୁମ ସମୟ କ୍ରମେ ଇଏ ବଢ଼ି ଚାଲେ, ଏହା ମଧ୍ୟ ଦେଖିଲି ମୁଁ। ହେଇଗଲା? ଆଉ ଉଦାହରଣ ଦେଖିଲି ମୁଁ, ହେଇଗଲା? ଆଉ କ'ଣ ଥାଏ? ଏମାନେ ଗାଲି ଦ୍ୱାରା ମୁଁ କହିଥିଲି ଏ କିଛି ଶ୍ୱାସକ୍ରିୟା କରନ୍ତି, ଏଟା ବି ହେଲା। ସରି, କାତି ଦ୍ୱାରା, ସରି, କାତି ଦ୍ୱାରା ଆବଦ୍ଧ ଥାଏ, ସରି, କାତି ଦ୍ୱାରା ଆବଦ୍ଧ ଥାଏ, ସରି, ଏମାନଙ୍କ ଶରୀର କାତି ଦ୍ୱାରା ଆବଦ୍ଧ ଥାଏ। ଆଉ ଏହାର ରିଙ୍ଗ ବଳଟା ବଢ଼ି ଚାଲିଥାଏ, ହେଇଗଲା? ଆଉ ପାଚକ ନଳୀର ଶେଷ ଭାଗରେ ଯେଟା ମୋ ମନେ ପଡ଼ିଲା, ଯେତିକି ଆଗରେ ମନେ ରହିବ। ସପୋଜ ଏଠି 10ଟି କେତୋଟି ପଏଣ୍ଟ ମୁଁ ବନେଇଛି ମାନେ 8ଟି ପଏଣ୍ଟ। ମନ ଦେଇ ଯଦି ମୋ କଥା ଶୁଣିବ ଛୁଆମାନେ, ମନେ ରହିଯିବ। 8ଟି ପଏଣ୍ଟ ଅଛି ନା, ଆଗରେ ସହଜ ପଏଣ୍ଟ ମନେ ରଖ ନା, ତାପରେ ଯାହା କଷ୍ଟ ସେଇଟା ମନେ ରହିଯିବ। ହେଇଗଲା? ସହଜ ପଏଣ୍ଟ କେଉଁଗୁଡ଼ା ହେଲା? ସାଧାରଣତଃ ଏମାନଙ୍କର ମାଛ ଶ୍ରେଣୀର ଅଟନ୍ତି ଏମାନେ। ଏମାନେ ଶରୀର କାତି ଦ୍ୱାରା ଆବଦ୍ଧ, ଇଏ ସହଜ ପଏଣ୍ଟ। ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ଇଏ ସହଜ ପଏଣ୍ଟ। ଆଉ ତାର ଉଦାହରଣ ଗୁଡ଼ାକ ହେଲା ମଗର ମାଛ, ଆଉ ଇଏ ଆଉ ଗୋଟେ ଅଛି ତୁମର ଟର୍ପେଡ଼ୋ, ମଗର ମାଛ ଆଉ ହିପୋକ୍ୟାମ୍ପସ୍, ଆଉ ଏ ରୋହି ମାଛ, ଭାକୁଡ଼, ବିରାଡ଼ି, ଏଇଟା ତାର ଉଦାହରଣ ହେଇଯିବ। ସହଜ ସହଜ ଗାର ମନେ ରହିଯିବ, ହେଲେ କଡ଼ା ଗୁଡ଼ାକ ବି ଧୀରେ ଧୀରେ ମନେ ରହିଯିବ। ଇଏ ହେଲା 2I। ଏବେ 3I ଦେଖିବା। 3I ହେଲା ଆମ୍ଫିବିଆ, ମାନେ ଉଭୟଚର। ଚର ମାନେ କ'ଣ? ଚରିବା, ଚରଣ କରିବା, ତାକୁ ଚର କହନ୍ତି। ଚର ଦୁଇ ପ୍ରକାର ଥାଏ, ଚରେ ର ଗୋଟେ, ଆଉ ଖାଲି ଚର ହେଲା। ଏଇଟା ମୁଁ ଦେଖି ଯାଉଛି। ମାନେ ଏଠି ଯେଉଁ ଚର ଦେଖ, ଉଭୟ ଚର, ଏଠି ମୁଁ ଦୁଇଟା ଚର କଥା କହିଛି, ନହେଲେ ଏକା ବେଳେ ଧରି ନେବ। ଇଏ ଗୋଟେ ଚର ହେଲା, ଇଏ ଚର ଏକାର ଚ ଆଉ ର, ଇଆର ମାନେ ଚୋରି କରିବା ମାନେ ଯିଏକି ଚୁପଚାପ ନେଇଯାଏ, ଅନ୍ୟର ଅଜ୍ଞାତରେ ନେଇଯାଏ ଜିନିଷ, ହେଲା ନା? ଆଉ ଖାଲି ଚର, ଚ ଆଉ ର, ଇଏ ମାନେ ହେଲା ବୁଲିବା, ଚାଲିବା, ବୁଲିବା, ହେଲା। ଇୟାର ମନରେ ଇୟାର ମାନେ ଏମିତିକା ବୁଲିବା ହେଲା ଛୁଆମାନେ। ଯେମିତି ଭୋଜନ ଦୁଇ ପ୍ରକାର ହେଲା ନା, ଗୋଟେ ଯେ ଭୋଜନ କରିବା ହେଲା ନା, ଠାକୁରଙ୍କ ଭୋଜନ, ଆଉ ଖାଇବା ଭୋଜନ ହେଲା ଛୁଆମାନେ। ଏବେ ଦେଖ ଯେ ଆମ୍ଫିବିୟ ଶ୍ରେଣୀର ଜୀବମାନେ ଯଦି ଦେଖିବ ଛୁଆମାନେ, ମାନେ ଉଭୟଚର। ମାନେ ଉଭୟଚର ମାନେ କ'ଣ? ଏମାନେ ଜଳରେ ରହିପାରିବେ, ସ୍ଥଳରେ ରହିପାରିବେ। ଏବେ ତ କହିବନି ସାର୍ ଏମାନେ ଆକାଶରେ ରହିବେ। ସେମାନେ ଆକାଶରେ ରହୁଥିବା ମାନେ ଇଏରେ ରହିପାରିବେ, ସ୍ଥଳ ଭାଗରେ କି ଜଳ ଭାଗରେ କେବଳ ଭାଇରସ୍ ମାନେ ରହିପାରିବେ। ହେଁ, ଆମ୍ଫିବିଆ ଦେଖିବା ଛୁଆମାନେ, ପଏଣ୍ଟ ଟୁ ପଏଣ୍ଟ ଦେଖିବା ଆଉ ମନେ ରଖିବାକୁ ଚେଷ୍ଟା କରିବା। ହେଲା ଛୁଆମାନେ? ଆଉ ତୁମମାନେ ମୋତେ ଏଥିରେ ସାହାଯ୍ୟ ମଧ୍ୟ କରିବ। କ'ଣ? ମନ ଦେଇ ଶୁଣିବାରେ। ପ୍ରଥମ ପଢ଼ିବା ଛୁଆମାନେ ପଏଣ୍ଟ। ଏମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ, କାରଣ ଏମାନଙ୍କ ଜଳ ଓ ସ୍ଥଳ ଭାଗରେ ରହିପାରନ୍ତି। ପ୍ରଥମ ପଏଣ୍ଟ ହେଲା ଉଭୟଚର କୁହାଯାଏ, ଏମାନେ ଜଳ ଆଉ ସ୍ଥଳରେ ରହନ୍ତି। ତାହେଲେ ଏଇଟା ପଏଣ୍ଟ 1 ହେଇଗଲା, ମନେ ରହିଗଲା ସେମାନେ ଗୋଟେ ପଏଣ୍ଟ ହେଲା। ଦ୍ୱିତୀୟ କଥା ପଢ଼ିବା। ଏମାନଙ୍କର ଚର୍ମ ସାଧାରଣତଃ ପତଳା ଓ ଆର୍ଦ୍ର ଓ ଗନ୍ଥିଳ ଓ ସଂବାହୀ ହୋଇଥାଏ। ଦ୍ୱିତୀୟ କଥା ହେଲା ଏମାନଙ୍କର ଚର୍ମ କ'ଣ ଥାଏ? ଏମାନଙ୍କ ଚର୍ମ ପତଳା ଥାଏ, ଆର୍ଦ୍ର ଥାଏ। ଆର୍ଦ୍ର ମାନେ କ'ଣ? ଆର୍ଦ୍ରତା ଜାଣିଛ, ଜଳୀୟ ବାଷ୍ପର ପରିମାଣ। ପତଳା ଥାଏ, ଆର୍ଦ୍ର ଥାଏ, ସେ ଜଳୀୟ ଅଂଶ ଥାଏ, ଆଉ ଗନ୍ଥିଳ ଥାଏ, ଗନ୍ଥି ଗନ୍ଥି ଆକାର ଥାଏ, ଆଉ ସଂବାହୀ ଥାଏ। ଏମାନଙ୍କର ଅନ୍ତ କଙ୍କାଳ ଅସ୍ଥିର ଅଟେ। ଏମାନଙ୍କ ଭିତରେ ଯେଉଁ କଙ୍କାଳ ଅଟେ ଅସ୍ଥିର ଆକାର ଅଟେ। ଏମାନଙ୍କର ମାଂସପେଶୀ ଏକ କୀଟ ପତଙ୍ଗ ଏମାନଙ୍କର ମୁଖ୍ୟ ଖାଦ୍ୟ। ଏମାନେ ମାଂସାଶୀ ଅଟନ୍ତି, ଆଉ କୀଟ ପତଙ୍ଗ ଏମାନେ ମୁଖ୍ୟତଃ ଖାଆନ୍ତି। ଯେମିତି ବେଙ୍ଗମାନେ, ସାପମାନେ, ଯେନେ ଉଭୟଚର, ଯେଉଁମାନେ ଜଳରେ ବି ରୁହନ୍ତି ଆଉ ସ୍ଥଳରେ ରୁହନ୍ତି। ତାହେଲେ କୀଟ ପତଙ୍ଗ ଏମାନଙ୍କର ମୁଖ୍ୟ। ସାଧାରଣତଃ ଏମାନେ ମାଂସାଶୀ ଥାନ୍ତି, କାହିଁକି ଦୁଇ ଜାଗାରେ ରହିବ ଏମାନେ, ତୃଣଭୋଜି ତ ହେବ ନାହିଁ, ଶାଗ ପନିପରିବା ତ ଖାଇବ ନାହିଁ, ପତ୍ର ତ ଖାଇବ ନାହିଁ, ନା କି ଫଳ ଖାଇବ, ହେଲା ନା? ଏମାନେ ଜଳରେ ରହିବେ, ଉଭୟଚର ମାନେ ଜଳର ଆଉ ସ୍ଥଳରେ ରହିବେ। ଜଳରେ ଯଦି ରହିବେ ସେଠି କ'ଣ ମିଳିବ? ସେଠି ତ ଗଛ ମିଳିବନି, ନା କି ଫଳ ମିଳିବ। ସେଠି ମିଳିବ କ'ଣ? ସେଟାରେ କେବଳ ମାଛ ମିଳିବେ, ବେଙ୍ଗ ମିଳିବ, ମାନେ ସେଠିକା ଜୀବ ହିଁ ମିଳିବ ନା। ତ ଏମାନେ ମାଂସାଶୀ ଅଟନ୍ତି, ପ୍ରଥମ କଥା ହେଲା। ଏହି ଜାତିର ପ୍ରାଣୀଙ୍କର ଖାଇବା ସମୟରେ ଜିଭଟି ମୁଖ ଗହ୍ୱରରୁ ବାହାରକୁ ଓଲଟ ଭାବରେ ଗତି କରି ଶିକାର ଉପରକୁ ବିକ୍ଷେପ କରିଥାଏ। ତୁମେ ଯଦି ବେଙ୍ଗ ଦେଖୁଥିବ ଛୁଆମାନେ, ଏମିତି ଲାଗେ ତାର ଜିଭଟା ଫୋପାଡ଼ିଲା ଭଳିଆ ଲାଗେ, ହଁ, ଫୋପାଡ଼ିଲା ଭଳିଆ ଲାଗେ। ତା ମୁହଁରୁ ବାହାରିକି କୀଟପତଙ୍ଗ ଉପରେ ପୁରା ପେଷ୍ଟ ହେଇଯାଏ, ଲଟକି ଯାଏ ପୁରା, ମାନେ ହେଲା ନା? ଆଉ ତାକୁ ନେଇ ଆସି ମୁହଁରେ ଇଏ କରେ, ତାପରେ ମୁହଁକୁ ନେଇ ଆସେ। ଯେମିତିକା ବହୁରୂପୀ ଏଣ୍ଡୁଅ, ସେ ବି ସେଇଭଳିଆ ଯିବ। ତା ଜିଭଟାକୁ ଏମିତି ଲାଗେ ଯେମିତିକା ସେ ଫୋପାଡ଼ୁଛି, ଫୋପାଡ଼ିକି ସିଧା ବହୁତ ଅଳ୍ପ ସମୟ ମଧ୍ୟରେ, ଏକ ସେକେଣ୍ଡର ମାନେ 3000 କି 4000 ଭାଗ ସମୟରେ, ଅଳ୍ପ ସମୟରେ ହିଁ ସେ ସିଧା ତା ଜିଭଟାକୁ ସିଧା ତାକୁ ପେଷ୍ଟ କରିକି ନେଇ ଆସେ ଆଉ ମୁହଁ ଭିତରକୁ ନେଇ ଆସେ, ହେଲା ନା? ମୁଖ ଗହ୍ୱରରୁ ବାହାରକୁ ଓଲଟ ହେଇକି, ଆଉ ଇଏ ବେଲେ ଓଲଟ ହେଇକି ଯାଏ, ପୁରା ବୁଲିକି ଯିବ, କାଳେ ଯାଇକି ଧରି ପକେଇବ। ହେଲା, ଏମିତି ସିଧା ଗଲା, ସିଧା ଯାଇକି ଏମିତିକା ଇଏ ବୁଲିକି ଧରି ପକେଇବ, ପେଷ୍ଟ କରିକି ନେଇ ଆସିବ। ଦାନ୍ତ ଗୁଡ଼ିକ ପ୍ରାୟ ଏକ ପ୍ରକାର ଥାନ୍ତି ଏମାନଙ୍କର। ଏମାନେ ଲାର୍ଭା ଅବସ୍ଥାରେ ଗାଲି ଓ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କାହିଁକି ଡବଲ ରୋଲ୍ ଥାଏ ନା। ସାନ ଥିଲାବେଳେ ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। କାହିଁକି? ସାନ ଥିଲାବେଳେ ଜଳରେ ହେଇଥାନ୍ତି, ସେଥିପାଇଁ ଗାଲି ଦ୍ୱାରା ଶ୍ୱାସକ୍ରିୟା କରୁଛନ୍ତି, ହେଲା ନା? ସାଧାରଣତଃ ଜଳ ଥାନ୍ତି, ସ୍ଥଳରେ ବି ଟିକେ ରହିପାରିବେ, ହେଲା। ଏନିୱେ, ପ୍ରଥମ ସେମାନେ ଗାଲିରେ କରନ୍ତି, ତାପରେ ବଡ଼ ହେଲା ପରେ ଗାଲି ବି ରହିଯିବ। ବଡ଼ ହେଲା ମାନେ ହୃତ୍ପିଣ୍ଡ ତିଆରି ହେଇଯିବ। ସେଥିପାଇଁ ସେମାନେ ଉଭୟଚର। ପ୍ରଥମ ଗାଲିରେ କରୁଥିଲେ, ହେଇଗଲା ନା? କିନ୍ତୁ ପୁଣି ତାଙ୍କର ହୃତ୍ପିଣ୍ଡ ବି ସୃଷ୍ଟି ହେଇଯିବ। ଆଉ ହୃତ୍ପିଣ୍ଡ ସୃଷ୍ଟି ହେଇଗଲା ମାନେ ସେମାନେ ସ୍ଥଳ ଭାଗରେ ଶ୍ୱାସକ୍ରିୟା କରିପାରିବେ, ହେଇଗଲା ନା? ଗାଲି ଦ୍ୱାରା କରୁଛନ୍ତି ମାନେ ସେଠୁ ଅକ୍ସିଜେନ୍ ନେଇକି, ଦ୍ରବୀଭୂତ ଅକ୍ସିଜେନ୍ ନେଇକି ସେମାନେ ଜଳରେ କରନ୍ତି କ'ଣ ଶ୍ୱାସକ୍ରିୟା। କିନ୍ତୁ ସ୍ଥଳ ଭାଗରେ ହେଲେ ଆମକୁ ଡାଇରେକ୍ଟ ଅକ୍ସିଜେନ୍ ବାୟୁମଣ୍ଡଳରୁ ନେବାକୁ ପଡ଼ିଥାଏ। ଏମାନେ ଲାର୍ଭା ଅବସ୍ଥାରେ ଗାଲି ବା ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ବେଳେବେଳେ ଏମାନଙ୍କର ଚର୍ମ କ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ। ଚର୍ମ ମଧ୍ୟ ହେଲ୍ପ କରିଥାଏ ତାଙ୍କ ଶ୍ୱାସକ୍ରିୟାରେ। ଏମାନଙ୍କର ଶିରା ଓ ଧମନୀ ଦେଇ ରକ୍ତ ସଞ୍ଚାଳିତ ହୁଏ। ଆଉ ଏମାନଙ୍କର ତିନି କୋଠରୀଯୁକ୍ତ ହୃଦୟ ଅଛି, ଜାଣିବା ଦରକାର। ଆମର ଚାରି କୋଠରୀଯୁକ୍ତ ଅଳିନ୍ଦ, ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ଏମିତି ଦୁଇ ଦୁଇ ଭାଗରେ କରାଯାଏ, ହେଲା ନା? ଚାରିଟା ଥାଏ। ଏମାନଙ୍କର ତିନି ଅଳିନ୍ଦ ବାଲା, ତିନି ଭାଗରେ ଏମାନଙ୍କର ହାର୍ଟ ଡିଭାଇଡ଼ ହେଇଥାଏ। ଏମାନଙ୍କର ଶିରା ଓ ଧମନୀ ଦେଇ ରକ୍ତ ସଞ୍ଚାୟନ ହୋଇଥାଏ, ସଞ୍ଚାଳିତ ହୋଇଥାଏ। ହୃତ୍ପିଣ୍ଡ ତିନି କୋଠରୀଯୁକ୍ତ ଓ ବୃକକ ଦ୍ୱାରା ଏମାନଙ୍କର ରେଚନ କରିଥାନ୍ତି। ଏମାନଙ୍କର ବୃକକ ଥାଏ, ଆମ ଭଳିଆ ହେଲା ନା। ଉଦାହରଣ ସ୍ୱରୂପ ପାଣି ବେଙ୍ଗ, ବେଙ୍ଗ ବି ଏବେ ପାଣି ବେଙ୍ଗ ହେଇଗଲେ, ଲୁଣି ବେଙ୍ଗ, ଆଉ ହେଲା ହାଇଲା, ଆଉ ଗଛ ବେଙ୍ଗ, ଆଉ ସାଲମେଣ୍ଡର ଇତ୍ୟାଦି। ଆଉ କିଛି ସାପ ବି ଥାନ୍ତି ଛୁଆମାନେ, ଯେଉଁମାନେ କି ଜଳଭାଗରେ ବି ରୁହନ୍ତି ଆଉ ସ୍ଥଳ ଭାଗରେ ବି ରୁହନ୍ତି। ଏବେ ଏହାକୁ ଆମେ ପଏଣ୍ଟ କରିକି ମନେ ରଖିବା। ଉଭୟଚର ପ୍ରାଣୀ, ଇଏ ଇଣ୍ଟରେଷ୍ଟିଂ ଟପିକ୍ ଅଟେ, ଇଏ ପରୀକ୍ଷାରେ ଆସେ। ପ୍ରଥମ ପଏଣ୍ଟ ହେଲା ଏମାନଙ୍କୁ ଉଭୟଚର କୁହାଯାଏ। ଏହାକୁ ଆମେ ପଏଣ୍ଟ 1 କରିଦେବା ଛୁଆମାନେ। ଇଏ ହଉ ପଏଣ୍ଟ 1 ହେଲା, ପଏଣ୍ଟ 1 ହେଇଗଲା। ଏମାନେ ଉଭୟ ଜଳ ଓ ସ୍ଥଳ ଭାଗରେ ରହନ୍ତି, ରାଇଟ୍ ଛୁଆମାନେ? ଆଉ ଏମାନଙ୍କର ଚର୍ମ ସାଧାରଣତଃ ପତଳା ଓ ଆର୍ଦ୍ର ଗନ୍ଥିଳ ହେଇଥାଏ। ଏଟା ବି ମନେ ରଖିଥିବ, ହେଲା ଛୁଆମାନେ? ଏମାନଙ୍କ ଚର୍ମ କ'ଣ ଥାଏ? ପତଳା ଥାଏ, ଆର୍ଦ୍ର ଆଉ ଗନ୍ଥିଳ ଥାଏ। ମୁଁ ଯେମିତି ଅଣ୍ଡରଲାଇନ୍ କରୁଛି ମାନେ ବହିରେ ତୁମେ ଅଣ୍ଡରଲାଇନ୍ କରି ରଖ, ତାହେଲେ ସୁବିଧା ହେବ। ଏମାନଙ୍କର ଅନ୍ତଃକଙ୍କାଳ ଅସ୍ଥିର ହୋଇଥାଏ, ହେଲା ନା? ୟାକୁ ତୁମେ 3 ନମ୍ବର କହିପାରିବ। ଏମାନଙ୍କର ମାଂସପେଶୀ ଏକ କୀଟ, ମାନେ ମାଂସାଶୀ ଅଟନ୍ତି, କୀଟ ପତଙ୍ଗ ଖାଆନ୍ତି, ତେଣୁ ୟାକୁ ତୁମେ ମାନେ 4 ନମ୍ବର କହିପାରିବ, ହେଲା ମାନେ 4 କହିପାରିବ। ଏହି ଜାତିର ପ୍ରାଣୀମାନଙ୍କର ଖାଇବା ସମୟରେ ଜୀବଟି ମୁଖ ଗହ୍ୱରରୁ କ'ଣ ବିକ୍ଷେପିତ ହୋଇଥାଏ, ଓଲଟ ହୋଇକି ବାହାରକୁ ଗତି କରି ଶିକାରକୁ ଉପରକୁ ନିକ୍ଷେପିତ ହୋଇଥାଏ। ଏହା ତୁମେ ମନେ ରଖିଥିବ ମାନେ। ଏହାକୁ ଆମେ 5 ନମ୍ବର କହିପାରିବା, ହେଲା ଛୁଆମାନେ? ଏଭଳିଆ ତୁମେ ମନେ ରଖିବ। 6 ନମ୍ବର ହେଲା ଦାନ୍ତ ଗୁଡ଼ିକ ପ୍ରାୟ ଏକ ପ୍ରକାର ଥାଏ। ଏମାନେ ଲାର୍ଭା ଅବସ୍ଥାରେ ଗାଲି। 6 ନମ୍ବର ଏହା ଛୁଆମାନେ, ଏଇଟା ମନେ ରଖିଥିବ। ଇଏ ହେଲା 6 ନମ୍ବର, ହେଲା ନା? ଦାନ୍ତ ଗୁଡ଼ିକ ପ୍ରାୟ ଏକ ପ୍ରକାର। ଏମାନେ ଲାର୍ଭା ଅବସ୍ଥାରେ ଗାଲି, ଏଇଟା ମନେ ରଖିଥିବ ଛୁଆମାନେ। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଏମାନେ ଶ୍ୱାସକ୍ରିୟା କରନ୍ତି, ସରି, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ମୁଁ ହୃତ୍ପିଣ୍ଡ ବେଳେବେଳେ କହୁଥିଲି, ହେଲା ଛୁଆମାନେ? ବେଳେବେଳେ ଏମାନଙ୍କର ଚର୍ମ କ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ। ଏମାନଙ୍କର ଶିରା ଓ ଧମନୀ ରକ୍ତ ସଞ୍ଚାୟିତ ହୋଇଥାଏ, ହେଲା। ଆଉ 3 ନମ୍ବର କଥା, ଏ 4 ନମ୍ବର, 6 କହିଲେ ମାନେ 7 ଏଇଟା କର, ୟାକୁ 7 କର, ହେଲା ନା? ଆଉ ୟାକୁ ତୁମେ କର 8। ହୃତ୍ପିଣ୍ଡ ଏ 3 ଭାଗରେ ଥାଏ ମାନେ, ଏମାନଙ୍କର ହୃତ୍ପିଣ୍ଡ 3 ଭାଗରେ ବିଭକ୍ତ, 3 କୋଠର ଯୁକ୍ତ, ଆଉ ବୃକକ ଦ୍ୱାରା ଏମାନେ ରକ୍ତ ସଞ୍ଚାଳନ କରିଥାନ୍ତି। ଉଦାହରଣ ହେଲା ପାଣି ବେଙ୍ଗ, ଖାଲି ଲୁଣି ବେଙ୍ଗ, ଆଉ ବେଙ୍ଗ ହିଁ ବେଙ୍ଗ, ଆଉ ହାଇଲା, ହେଲା ନା? ଗଛ ବେଙ୍ଗ ମାନେ ହାଇଲା ମାନେ ଗଛ ବେଙ୍ଗ। ମନେ ରଖ ଛୁଆମାନେ, ବହୁତ ଇଣ୍ଟରେଷ୍ଟିଂ ଟପିକ୍। ଆଶା କରେ ଛୁଆମାନେ ବୁଝିପାରିଲ। ଆଉ ଯଦି ବୁଝିପାରିଲ ନାହିଁ ଛୁଆମାନେ, କମେଣ୍ଟ ବକ୍ସରେ ଲେଖିଦିଅ, ସାର୍ ବୁଝିଗଲା ନାହିଁ। ହେଇଗଲା ଛୁଆମାନେ? ଆଶା କରେ ତୁମମାନେ ବୁଝିପାରିଛ, ହେଲା। ନେକ୍ସଟକୁ ଯିବା ଛୁଆମାନେ।